ଶୁଭ ଅପରାହ୍ନ। Thank you, viewers. Good afternoon, everyone. ଆଜି ମୋର ଟପିକ୍ ବହୁତ ଇମୋସନାଲ୍। ଯଦି ଆମ ଶରୀରରେ ଗୋଟେ ଛୋଟ ପିନ୍ଟେ ବି ଫୁଟେଇ ଦିଆଯାଏ, କେତେ କଷ୍ଟ ହୁଏ ଚିନ୍ତା କରନ୍ତୁ। ଯେତେବେଳେ ପଶୁପକ୍ଷୀଙ୍କୁ ଅବାଧରେ କଟା ହେଉଛି ମଣିଷର ଜିଭର ଲାଳସା ମେଣ୍ଟେଇବା ପାଇଁ, କେତେ କଷ୍ଟ ନ ହେଉଥିବ, କେତେ ଅଭିଶାପ ପଡ଼ୁନଥିବ। ତାକୁ ବି ଭୋଗ କରିବାକୁ ପଡ଼େ। ଆମ ଅଜଣାତରେ ହଉ ପଛେ ତାକୁ ଭୋଗ କରିବାକୁ ପଡ଼େ। ଯଦି ମଣିଷ ନ ଖାଆନ୍ତେ, କ'ଣ ସେମାନେ କ'ଣ କାଟନ୍ତେ କି? ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଟା। ବେଳେବେଳେ ଭଲ ଲୋକ ଭାବନ୍ତି, ମୁଁ ତ କିଛି ଭୁଲ କରିନି, ଜୀବନରେ ଶାନ୍ତି ନାହିଁ କାହିଁକି? କାହିଁକି ଅଶାନ୍ତି ଆସୁଛି? ହଁ, ଠିକ୍ ଅଛି, ଆପଣ ଜାଣତରେ କୌଣସି କ୍ଷତି କରିନାହାନ୍ତି, କାହାକୁ ଅଶାନ୍ତି ଦେଇନାହାନ୍ତି, କିନ୍ତୁ ଯେଉଁ ଜୀବ ହତ୍ୟା ହେଉଛି ମଣିଷର ଜିଭର ଲାଳସା ମେଣ୍ଟେଇବା ପାଇଁ, ତାର କେଉଁଠି ନା କେଉଁଠି ପରୋକ୍ଷରେ ଏତେ ଅଭିଶାପ ପଡ଼ୁଛି, ସେଥିପାଇଁ ଶାନ୍ତି ମିଳିପାରୁନି, ଅଶାନ୍ତିରେ ଦିନ କଟୁଛି। କେବଳ ଏଇ ଗୋଟିଏ ପଏଣ୍ଟ ନୁହଁ, ଶହ ଶହ ପଏଣ୍ଟ ଭିତରୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ବୋଲି କହିଲି। ମଣିଷ କାହିଁକି ଏତେ ଅଶାନ୍ତିରେ ଅଛି? ଭଲ ଲୋକମାନେ ବି ଚିନ୍ତା କରନ୍ତି, ଆମେ ଏତେ ଭଲ କାମ ବି କରୁଛୁ, କାହିଁକି ଅଶାନ୍ତିରେ ଅଛୁ? It is one of the major point.